ମୁଁ ଆଜି ଆପଣଙ୍କ ସହିତ ଆଲୋଚନା କରିବି ଭିପିଆର୍ପି ଆପ୍ରେ କେଉଁ କେଉଁ କାମ କରିବା ଓ ସେଗୁଡ଼ିକ କ'ଣ କ'ଣ। ଭିପିଆର୍ପି ଅର୍ଥ ପୂର୍ବରୁ ଥିଲା ଭିଲେଜ୍ ପଭର୍ଟି ରିଡକ୍ସନ୍ ପ୍ଲାନ୍, କିନ୍ତୁ ବର୍ତ୍ତମାନ ତାହା ଭିଲେଜ୍ ପ୍ରସ୍ପରିଟି ରିଜିଲିଏନ୍ସ ପ୍ଲାନ୍ ହେଇଛି। ସେଗୁଡ଼ିକ ଚାରି ପ୍ରକାର: ଏଣ୍ଟାଇଟଲମେଣ୍ଟ ପ୍ଲାନ୍, PGSRD, SDP ଏବଂ ଲାଇଭଲିହୁଡ଼ ପ୍ଲାନ୍। ବର୍ତ୍ତମାନ ଏଣ୍ଟାଇଟଲମେଣ୍ଟ ପ୍ଲାନ୍ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଏଣ୍ଟାଇଟଲମେଣ୍ଟ ପ୍ଲାନ୍ରେ ପ୍ରଥମେ ଆସିଲା ଜବ୍ କାର୍ଡ଼। ଯେଉଁ ପରିବାରର ଜବ୍ କାର୍ଡ଼ ହୋଇନାହିଁ ଆଜି ପର୍ଯ୍ୟନ୍ତ, ସେହି ପରିବାରର ଜବ୍ କାର୍ଡ଼ କରିବା ପାଇଁ ଆମେ ପ୍ଲାନ୍ କରିବା। ତେଣୁ ସେହି ଏସ୍ଏଚ୍ଜିରେ ତାହାକୁ ପାସ୍ କରିବା। ତାପରେ ଦେଖନ୍ତୁ, ତାପରେ SBM, ସ୍ୱଚ୍ଛ ଭାରତ ମିଶନ ବା ଲାଟ୍ରିନ୍ ଏବଂ ତୃତୀୟଟି ହେଉଛି PMAYG, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯିଏ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଯୋଗ୍ୟ ଅଟନ୍ତି, ତାହାକୁ ଆମେ ଏସ୍ଏଚ୍ଜିର ମିନିଟ୍ ବୁକ୍ରେ ସମସ୍ତଙ୍କ ସହିତ ଆଲୋଚନା କରିକି ଏହାକୁ ଲେଖିବା। ଏହାପରେ ହେଉଛି ଉଜ୍ଜ୍ୱଳା ଯୋଜନା। ସମସ୍ତ ମହିଳାମାନେ ବର୍ତ୍ତମାନ ଘରେ ଘରେ ଗ୍ୟାସରେ ରୋଷେଇ କରୁଛନ୍ତି। ଯେଉଁ ମହିଳାମାନେ ବା ଯେଉଁ ପରିବାର ଏହି ଉଜ୍ଜ୍ୱଳା ସ୍କିମ୍ରୁ ବଞ୍ଚିତ ହୋଇଅଛି, ତାହାକୁ ଏସ୍ଏଚ୍ଜିରେ ଆଲୋଚନା କରି ରେଜୁଲେସନ୍ ବୁକ୍ରେ ସ୍ଥାନ ଦେବା। ଏହାପରେ ଅନଲାଇନ୍ ଏଣ୍ଟ୍ରି କରାଯିବ। ଏହାପରେ ସୌଭାଗ୍ୟ ଯୋଜନାରୁ ବଞ୍ଚିତ ହୋଇଥିବା ପରିବାରର ନେମ୍ ଆଲୋଚନା କରି ଏସ୍ଏଚ୍ଜିର ମିନିଟ୍ସ ବୁକ୍ରେ ଲେଖାଯିବ। ସେହିପରି ପେନ୍ସନ୍, ଯେମିତିକି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା। ତାପରେ ଦେଖନ୍ତୁ, PMSBY, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯାହା ପୂର୍ବରୁ 12 ଟଙ୍କା ଥିଲା, ବର୍ତ୍ତମାନ 20 ଟଙ୍କା ହେଇଛି। ସେହିପରି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଯାହା ପୂର୍ବରୁ 330 ଟଙ୍କା ହେଇଥିଲା, ବର୍ତ୍ତମାନ ତାହା 436 ଟଙ୍କା ହେଇଛି। ତାପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଯଦି ଆମେ ସାମିଲ ହେବା, ତେବେ ସାଧାରଣ ମୃତ୍ୟୁରେ ମଧ୍ୟ ପଇସା ପାଇପାରିବା। ତାପରେ ଦେଖନ୍ତୁ, ରାସନ କାର୍ଡ଼। ଯେଉଁ ଯୋଗ୍ୟ ପରିବାରଟି ରାସନ କାର୍ଡ଼ରୁ ବଞ୍ଚିତ ହୋଇଅଛି, ତାହାର ନାମ ମଧ୍ୟ ଆମେ ଏସ୍ଏଚ୍ଜିରେ ଲେଖି ତାହାକୁ ଅନଲାଇନ୍ ଏଣ୍ଟ୍ରି କରି ପ୍ଲାନ୍ ଦେଇପାରିବା। ତାପରେ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଯଦି ରାସନ କାର୍ଡ଼ ଯେଉଁ ପରିବାରର ଅଛି, ସେ ନିଶ୍ଚିତ ଭାବରେ ଏହି କାର୍ଡ଼ ପାଇପାରିବ। ତାପରେ ସେକେଣ୍ଡ ପ୍ଲାନ୍ଟି ଆମର ଥିଲା Public Goods Public Service and Research Development। ଏହା SHG ସ୍ତରରେ ହେବ ନାହିଁ, ଏହା ଭିଲେଜ CLF ବା GPLF ସ୍ତରରେ କରାଯିବ। ଭିପିଆର୍ପିର ତୃତୀୟ ପ୍ଲାନ୍ଟି ଥିଲା ସୋସିଆଲ ଡେଭଲପମେଣ୍ଟ ପ୍ଲାନ୍। ଏହା SHG ଲେବୁଲରେ କରାଯିବ ନାହିଁ, CLF ଲେବୁଲ ଓ GPLF ଲେବୁଲରେ GP ଏବଂ ଭିଲେଜ ମାନଙ୍କରେ ଲୋକାଲିଟି ସର୍ଭିସ୍ ପାଇଁ କ'ଣ କ'ଣ ଦରକାର, ତାହା ଏ ପ୍ଲାନରେ ଦିଆଯିବ। ଚତୁର୍ଥ ପ୍ଲାନ୍ଟି ଥିଲା ଲାଇଭଲିହୁଡ଼ ପ୍ଲାନ୍। ତାହା ବର୍ତ୍ତମାନ କରାଯିବ ନାହିଁ, ଯେତେବେଳେ କୁହାଯିବ ସେତେବେଳେ ସେହି ପ୍ଲାନ୍ କରାଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ କଲେ ଆପଣ ସର୍ବପ୍ରଥମେ ତାହାକୁ ଦେଖିପାରିବେ।